ଜୟ ହିନ୍ଦ। ଆଜି ଆମେ ଜାଣିବା ଭାରତର ଜାତୀୟ ପ୍ରତୀକ ବା ନ୍ୟାସନାଲ୍ ସିମ୍ବଲ ବିଷୟରେ। ଜାତୀୟ ପତାକା ତ୍ରିରଙ୍ଗା। ଜାତୀୟ ପତାକାର ଉପର ରଙ୍ଗ କମଳା ବା ସାଫ୍ରନ୍, ମଧ୍ୟଭାଗରେ ଧଳା ବା ହ୍ୱାଇଟ୍ ଓ ତଳ ଭାଗରେ ସବୁଜ ବା ଡିପ୍ ଗ୍ରୀନ୍ ସମାନ ଅନୁପାତରେ ଭାଗ କରାଯାଇଛି। ଧଳା ରଙ୍ଗ ମଝିରେ ଗୋଟେ ଚକ୍ର ରହିଛି, ଯାହାର ରଙ୍ଗ ନେଭି ବ୍ଲୁ ବା ନୀଳ। ଏହି ଚକ୍ରରେ 24ଟି ସ୍ପୋକ୍ ରହିଛି। ଏହା ସାରନାଥରେ ଥିବା ଅଶୋକଙ୍କ ଲାୟନ କ୍ୟାପିଟାଲରେ ଥିବା ଚକ୍ର ଦେଖି କରାଯାଇଛି। ଜାତୀୟ ପତାକାର ପ୍ରସ୍ଥ ଓ ଦୈର୍ଘ୍ୟର ଅନୁପାତ 2:3। ଜାତୀୟ ପତାକାର ରୂପାଙ୍କନ ବା ଡିଜାଇନ ପିଙ୍ଗାଲି ଭେଙ୍କୈୟା କରିଥିଲେ। ଏହାକୁ ଜୁଲାଇ 22, 1947ରେ ସମ୍ବିଧାନ ସଭା ଜାତୀୟ ପତାକା ରୂପେ ଗ୍ରହଣ କରିଥିଲା। Use and display of national flag, emblems and names, Prevention of Improper Use Act 1950, Prevention of Insult to National Honour Act 1971, the Flag Code of India 2002. No restriction on display of national flag by general public, private organization, educational institute, except provided by two other act. ଧନ୍ୟବାଦ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ବନ୍ଦେ ମାତରମ୍।